ନମସ୍କାର ବନ୍ଧୁଗଣ, ଆନନ୍ଦ ଟିଭିର ନୂଆ କାର୍ଯ୍ୟକ୍ରମ ଚାଣକ୍ୟ ନୀତି ଶ୍ଲୋକକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଏକ ଏମିତି ଶ୍ଲୋକ ଉପରେ ଆଲୋଚନା କରିବା ଯାହା ଅତ୍ୟନ୍ତ ଗଭୀର, ଜୀବନ ପରିବର୍ତ୍ତନକାରୀ ଶ୍ଲୋକଟିଏ। ଦୟାକରି ଭିଡ଼ିଓକୁ ଧୈର୍ଯ୍ୟର ସହ ଶେଷ ଯାଏଁ ଦେଖନ୍ତୁ, ବହୁ ଜିନିଷ ଜାଣିବାକୁ ପାଇବେ। ଶ୍ଲୋକଟି ପ୍ରଥମେ ପାଠ କରିବା। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକା। ଆଉ ଥରେ ଶ୍ଲୋକଟି ପୁଣି ପଢ଼ି ଦେଉଛି ଆପଣଙ୍କ ପାଇଁ। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକା। ଅର୍ଥ ୟାର ବୁଝିବା, ସମ୍ପୂର୍ଣ୍ଣ ଅର୍ଥ ମୁଁ ପ୍ରଥମେ ବୁଝେଇ ଦେଉଛି। ରୂପ ଯୌବନ ସମ୍ପନ୍ନା, ଯେଉଁମାନଙ୍କର ରୂପରେ ସୁନ୍ଦର, ଯେଉଁମାନେ ଯୌବନରେ ପୂର୍ଣ୍ଣ, ଯେଉଁମାନେ ବଡ଼ ଉଚ୍ଚ କୂଳରେ ଜନ୍ମ ହୋଇଥାନ୍ତି, ବିଶାଳ କୂଳ ସମ୍ଭବା, ଉଚ୍ଚ କୂଳରେ ଜନ୍ମ ହୋଇଛନ୍ତି, କିନ୍ତୁ ଯଦି ସେମାନଙ୍କ ଭାଗ୍ୟରେ ବିଦ୍ୟା ନାହିଁ, ସେମାନେ ଶୋଭା ପାଆନ୍ତି ନାହିଁ। କାହା ଭଳି ହୁଅନ୍ତି ନା କିଂଶୁକ ଫୁଲ ପରି। କିଂଶୁକ ଫୁଲ ମାନେ କ'ଣ ନା ପଳାସ ଫୁଲ ପରି। ସେମାନେ ନିର୍ଗନ୍ଧ, ତାଙ୍କର ସୁଗନ୍ଧ ନାହିଁ କି ଦୁର୍ଗନ୍ଧ ନାହିଁ, ପଳାସ ଫୁଲ ପରି ଦେଖିବାକୁ ଆକର୍ଷଣୀୟ, କିନ୍ତୁ ମୂଲ୍ୟ ଓ ଗୁଣ ଶୂନ, ପୁରା ଶୂନ। ରୂପର ସତ୍ୟ କ'ଣ ବନ୍ଧୁଗଣ? ରୂପର ସତ୍ୟ କ'ଣ? ଆଜି ସମାଜରେ ରୂପକୁ ବହୁତ ମହତ୍ଵ ଦିଆଯାଉଛି। ଝିଅ ଗୋରା ଅଛି ତ, ମୁହଁ ସୁନ୍ଦର ଅଛି, ଫେୟାର ସ୍କିନ୍, ଭଲ ପୋଷାକ ପିନ୍ଧିଛି, ବ୍ରାହ୍ମଣ ଘରେ ଜନ୍ମ ହେଇଛି ତ, ବ୍ରାହ୍ମଣ ଉଚ୍ଚ କୂଳ ଆମେ ଖୋଜୁଛନ୍ତି, ଭଲ ସୁନ୍ଦର ଦେଖୁଛନ୍ତି, ସୁନ୍ଦର ବାହାରର ଆକର୍ଷଣୀୟତାକୁ। କିନ୍ତୁ ଭାବନ୍ତୁ, ରୂପ କେତେ ଦିନ ରୁହେ? ବୟସ ବଢ଼ିଲେ ରୂପ କ'ଣ ଆପଣଙ୍କ ସାଙ୍ଗରେ ରହିବ? ରୋଗ ଆସିଲେ କ'ଣ ରୂପ ଆପଣଙ୍କ ସାଙ୍ଗରେ ରହିବ? ରୂପ ସମୟର ଦାସ, ବିଦ୍ୟା ସମୟର ସ୍ୱାମୀ। ମୁଁ ଆଉ ଥରେ ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା ମୁଁ କହିଲି, ରୂପ ସମୟର ଦାସ, କିନ୍ତୁ ବିଦ୍ୟା ସମୟର ସ୍ୱାମୀ। ରୂପ କେବଳ ଆଖିକୁ ଭଲ ଲାଗେ, କେବଳ ଆଖିକୁ, କିନ୍ତୁ ବିଦ୍ୟା ହୃଦୟକୁ ଜିତିପାରେ। ଯୌବନ ହେଉଛି ଜୀବନର ସର୍ବଶ୍ରେଷ୍ଠ ସମୟ। ଏହି ସମୟରେ ଶରୀର ଶକ୍ତିଶାଳୀ ଅଛି, ମନ ଶିଖିବାକୁ ପ୍ରସ୍ତୁତ, ସ୍ୱପ୍ନ ଦେଖିବାକୁ ସାହସ ଥାଏ। କିନ୍ତୁ ଯଦି ଯୌବନରେ ମୋବାଇଲରେ ନଷ୍ଟ ହେଇଯାଏ, ଆଡ଼ମ୍ବରରେ ପଳାଏ, ଅହଙ୍କାରରେ ପଳାଏ, ତେବେ ଜୀବନ ପଛରେ କେବଳ ପଶ୍ଚାତାପ ହିଁ ରହିଯିବ। ଶ୍ଲୋକ କହୁଛି, ଯୌବନ ଥାଇ ବିଦ୍ୟା ଅର୍ଜନ ନ କଲେ ସେ ଯୌବନ ଅର୍ଥହୀନ। ଅର୍ଥହୀନ ଯୌବନର କୌଣସି ପ୍ରକାରରେ ମଧ୍ୟ ଆପଣ ପ୍ରାୟଶ୍ଚିତ କରିପାରିବେ ନାହିଁ। ପଳେଇଲା କ'ଣ ନା ଯୌବନ, ରୂପ। ରୂପ ଥିଲେ, ଯୌବନ ଥିଲେ କ'ଣ, ଯଦି ବିଦ୍ୟା, ପୁଣି ଆହୁରି କହୁଛନ୍ତି ବଡ଼ କୂଳରେ ଜନ୍ମ ହୋଇଥିଲେ ବି, ବଡ଼ କୂଳ କ'ଣ? ମୁଁ ଆମ ପରିବାରର ବଡ଼ ପୁଅ, ଆମ ଘର ଜମିଦାର ଘର, ଅନେକ କହନ୍ତି ଏମିତି। କିନ୍ତୁ ଶ୍ଲୋକ ଏଠି ସ୍ପଷ୍ଟ ଭାବେ କହୁଛି, କୂଳ ମଣିଷକୁ ବଡ଼ କରେ ନାହିଁ, ନିଜର କର୍ମ, ନିଜର ବିଦ୍ୟା, ନିଜର ବୁଦ୍ଧି, ନିଜର ଜ୍ଞାନ ମଣିଷକୁ ବଡ଼ କରେ। ଯଦି ଚରିତ୍ର ନାହିଁ, ସଂସ୍କାର ନାହିଁ, ବୁଦ୍ଧି ନାହିଁ, ବିଦ୍ୟା ନାହିଁ, ଜ୍ଞାନ ନାହିଁ, ସଂସ୍କାର ନାହିଁ, ଗୋଟେ ଧୈର୍ଯ୍ୟ ନାହିଁ, ତେବେ ବଡ଼ କୂଳରେ ଜନ୍ମ ହେଲେ ମଧ୍ୟ ଆପଣ ନିଜକୁ ତ ଯାହା ଲଜ୍ଜିତ ହେବେ ହେବେ, ନିଜ କୂଳକୁ ମଧ୍ୟ ଲଜ୍ଜିତ କରିବେ। ଇତିହାସ ସାକ୍ଷୀ ଅଛି, ବହୁ ମହାନ ମହାନ ବ୍ୟକ୍ତି, ବହୁ ମହାନ ମହାନ ବ୍ୟକ୍ତିଙ୍କର ବଂଶଜ ବିଦ୍ୟା ବଳରେ ଅମର ହେଇଛନ୍ତି। ରଘୁକୁଳ ବହୁତ ବଡ଼ ବଡ଼ ନିଜ ତାଙ୍କର ଯେଉଁ ବଂଶଧର ମାନେ ଅଛନ୍ତି, ସମସ୍ତେ ବିଦ୍ୟାବାନ ଅଛନ୍ତି, ସେମାନେ ନିଜର ବଂଶକୁ ଗୌରବାନ୍ୱିତ କରିଛନ୍ତି। କିନ୍ତୁ ଆହୁରି ବି ଏମିତି ବହୁତ ବଂଶ ଅଛନ୍ତି ଯିଏ ନିଜର ତାର ଉତ୍ତରାଧିକାରୀ ମାନେ ବିଦ୍ୟା ନ ପାଇ ଭୁଲ କର୍ମ କରି, ଭୁଲ ଚରିତ୍ର ରଖି ନିଜକୁ ତ ଯାହା ଲଜ୍ଜିତ କରିଛନ୍ତି କରିଛନ୍ତି, ନିଜ ବଂଶକୁ ମଧ୍ୟ ପୁରା ଲଜ୍ଜିତ କରିଛନ୍ତି। ବିଦ୍ୟା କ'ଣ ବନ୍ଧୁଗଣ? ବିଦ୍ୟା କ'ଣ?
ବିଦ୍ୟା କେବଳ ପାଠ ପଢ଼ୁଛେ ଯାହା ସିଏ ନୁହଁ, ବିଦ୍ୟା ବିବେକରୁ ଆସିଥାଏ। ବିବେକକୁ ଆପଣଙ୍କୁ ମଜବୁତ କରିବାକୁ ପଡ଼ିବ। ଭଲ ମନ୍ଦ ବୁଝିବାର ଶକ୍ତି ଆପଣଙ୍କ ପାଖେ ଅଛି? ସଠିକ ନିଷ୍ପତ୍ତି ନେବାର କ୍ଷମତା ଆପଣଙ୍କ ପାଖେ ଅଛି? ଅହଙ୍କାରକୁ ନିୟନ୍ତ୍ରଣ କରିବାର କୌଶଳ ଆପଣଙ୍କୁ ଜଣାଅଛି କି? ସମାଜରେ ସମ୍ମାନ ତେବେ ଆସିବ କେବେ? ଯେତେବେଳେ ଆପଣଙ୍କ ବିଦ୍ୟାବାନ ହେବେ। ବିଦ୍ୟାବାନ କ'ଣ ମୁଁ ଆପଣଙ୍କୁ କହିଲି। ବିଦ୍ୟା ଚୋରି ହୁଏ ନାହିଁ, ବିଦ୍ୟା ନିଆଁରେ ପୋଡ଼େ ନାହିଁ, ବିଦ୍ୟା ନଷ୍ଟ ହୁଏ ନାହିଁ। ବିଦ୍ୟା ହେଉଛି ନିତ୍ୟ ସତ୍ୟ। କିଂସୁକ ଫୁଲର ଯେଉଁ ଉପମା ଏଠି ଦିଆଯାଇଛି, କିଂସୁକ ଫୁଲ ଯେଉଁ ପଳାସ ଫୁଲ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ବନ୍ଧୁଗଣ, ଆକର୍ଷକ, କିନ୍ତୁ ସୁଗନ୍ଧ ନାହିଁ। ଶ୍ଲୋକ କହୁଛି ବିଦ୍ୟାହୀନ ମଣିଷ ଯେତେ ରୂପବାନ ହେଇଥିଲେ, ଯେତେ ଧନବାନ ହେଇଥିଲେ, ଯେତେ ବଡ଼ କୂଳରେ ଜନ୍ମ ହୋଇଥିଲେ, ସିଏ ଯଦି ବିଦ୍ୟା ନାହିଁ ସେ ବି ସେମିତି ନିର୍ଗନ୍ଧ ହୋଇ ରହିଯିବ। ବାହାରୁ ଚମକ, ଭିତରୁ ଖାଲି। ଆଜିର ଯୁବପିଢ଼ିମାନେ ରୂପକୁ ଅଧିକ ମୂଲ୍ୟ ଦେଉଛନ୍ତି, ଗୋରା ହେବା ପାଇଁ କ୍ରିମ୍ ଲଗାଉଛନ୍ତି, ଫଲୋଅର୍ସ ବଢ଼େଇବାକୁ ମାନେ ବହୁତ ପ୍ରକାର କାମ କରୁଛନ୍ତି, ଫଲୋଅରଙ୍କୁ ସଫଳତା, ନିଜ ସଫଳତା ଭାବୁଛନ୍ତି ଫଲୋଅରଙ୍କୁ, ଜ୍ଞାନକୁ ଅବହେଳା କରୁଛନ୍ତି। ଜ୍ଞାନ ଯେଉଁଟାକି ଆପଣଙ୍କ ସହ ପୁରା ଜୀବନ ଯାକ ସାରା ଥିବ, ରୂପ ନଥିବ ଆପଣଙ୍କ ଜୀବନ ସାରା। ଆପଣଙ୍କର କୂଳ ବି, ଯଦି ଆପଣ କୂଳ ବି ଦେଖୁଛନ୍ତି ତାହେଲେ ଜୀବନ ସାରା ସିଏ ବି ଆପଣଙ୍କ ପାଖରେ ରହିବନି। ନିଜ ଯୌବନ ବି ଜୀବନ ସାରା ଆପଣଙ୍କ ପାଖରେ ରହିବନି। ଆପଣଙ୍କ ପାଖରେ କେବଳ ରହିବ ଆପଣଙ୍କର ଜ୍ଞାନ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଚେତନା, ଆପଣଙ୍କର ବିବେକ। ଏହି ଶ୍ଲୋକ ଚେତାବନୀ ଦେଉଛି, ବିଦ୍ୟା ବିନା ଜୀବନ ଖାଲି। ଯଦି ଆପଣ ଖାଲି ଜୀବନ ଚାହୁଁନାହାନ୍ତି ତେବେ ଯୌବନ କାଳରେ ବିଦ୍ୟା ଅର୍ଜନ ଉପରେ ବହୁତ ମାତ୍ରାଧିକ ଫୋକସ୍ ଦେବାକୁ ପଡ଼ିବ। ଏହି ଶ୍ଲୋକର ଏକମାତ୍ର ଅର୍ଥ ବା ସନ୍ଦେଶ ଆପଣ କହିପାରିବେ, ମଣିଷର ସତ୍ୟ ସୌନ୍ଦର୍ଯ୍ୟ ହେଉଛି ବିଦ୍ୟା। ରୂପ ଯାଏ, ଯୌବନ ଯାଏ, କୂଳ ମଧ୍ୟ ଭୁଲି ଯାଆନ୍ତି ଲୋକ, କୂଳ ମଧ୍ୟ ଭୁଲି ଯାଆନ୍ତି। ବହୁତ ଉଚ୍ଚ କୂଳରେ ଜନ୍ମ ହୋଇଥିବା ଲୋକକୁ ଦେଖନ୍ତୁ, ରାବଣ ବି ବହୁତ ଉଚ୍ଚ କୂଳରେ ଜନ୍ମ ହୋଇଥିଲା, କିନ୍ତୁ ଏବେ କ'ଣ, ଏବେ ତାକୁ ପ୍ରତି ଦଶହରାରେ ପୋଡ଼ା ଯାଉଛି। ସିଏ ବି ବିଦ୍ୟାବାନ, କିନ୍ତୁ ତାର ଯେଉଁ ବିବେକ ଉତ୍ପନ୍ନ ହେବା କଥା, ବିଦ୍ୟା ଉତ୍ପନ୍ନ କରିପାରିନି ସେତିକି ବିବେକ ତାର। ବିଦ୍ୟାର ଅର୍ଥ କ'ଣ? ପାଠ ଆମେ କାହିଁକି ପଢ଼ିବା? ବହୁତ ଲୋକ କୁହନ୍ତି ପାଠ କେବଳ ଚାକିରି ପାଇଁ ପଢ଼ନ୍ତି। ନା, ବିଦ୍ୟା ଅର୍ଜନ ବିବେକ ପାଇଁ କରାଯାଏ। ବିବେକ କାହିଁକି? ଗୋଟେ ଛୋଟ ଉଦାହରଣ ଦଉଛି। ଗୋଟେ ଆପଣ ଯଦି ଏବେ ଦେଖୁଛନ୍ତି ଗୋଟେ ସାପ ଆପଣଙ୍କ ପାଖକୁ ପଳେଇ ଆସିଲା, ଆପଣ ଡରିଯିବେ, ଡରିଯିବେ ନା ନାହିଁ? କିନ୍ତୁ ଗୋଟେ ଛୋଟ ପିଲା ପାଖକୁ ଯଦି ଗୋଟେ ସାପ ପଳେଇ ଆସିବ, ସେ ଡରିବ ନାହିଁ, ସେ ଭାବିବ ଏଇଟା ଗୋଟେ ଖେଳନା। କାହିଁକି ନା ସାପ ଗୋଟେ ଘାତକ ଜନ୍ତୁ, ତାହା ତା ପାଖେ ବିବେକ ନାହିଁ, କିନ୍ତୁ ଆମ ପାଖେ ସେ ବିବେକ ଅଛି। ସାପ ଅଛି, ସାପ କାମୁଡ଼ିପାରେ, ବିଷ ଆମକୁ ଦେଇପାରେ, ତାଠୁ ଦୂରେଇକି ରୁହ। କିନ୍ତୁ ଗୋଟେ ବିଦ୍ୟାହୀନ ବାଳକ, ପୁରା ଛୋଟ, ତା ପାଖେ ସେ ବିବେକ ହିଁ ନାହିଁ। ତାହେଲେ ବିଦ୍ୟା କ'ଣ ପାଇଁ ଅର୍ଜନ କରିବା କଥା ନା ବିବେକ ପାଇଁ ଅର୍ଜନ କରିବା କଥା, ନା କି ଚାକିରି ପାଇଁ, ନା କି ରୋଜଗାର ପାଇଁ। ରୋଜଗାର ପନ୍ଥା ଆପଣଙ୍କ ପାଇଁ ହେଇପାରେ, କିନ୍ତୁ ସେଇଟା ପର କଥା। ବିଦ୍ୟା ଅର୍ଜନ କରିବା ନିଜର ବିବେକ ପାଇଁ, ନିଜ ବିବେକକୁ ମଜବୁତ କରିବା ପାଇଁ, କୋଉଟା ଠିକ କୋଉଟା ଭୁଲ ତାର ନିଷ୍ପତ୍ତି ନେଇପାରିବା ପାଇଁ ବିଦ୍ୟା ଆମେ ଅର୍ଜନ କରିବା କଥା। ବନ୍ଧୁଗଣ, ଆଜିର ଏଇ କାର୍ଯ୍ୟକ୍ରମ, ଏ ଚାଣକ୍ୟ ନୀତି ଶ୍ଲୋକର କାର୍ଯ୍ୟକ୍ରମଟି ଏଇଠି ରହିବ। ଯଦି ଆପଣ ଏଇ ଭିଡ଼ିଓକୁ ଭଲ ଲାଗୁଛି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଆନନ୍ଦ ଟିଭିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଚାଣକ୍ୟ।